Welcome doctor.
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର। ଡ୍ୟୁଟି ଚାଲିଛି?
ଚାଲିଛି, ଚାଲିଛି।
ଆଚ୍ଛା, ଗୋଟେ ମିନିଟ ରହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ କନେକ୍ଟ କରୁଛି।
ହୁଁ।
ନମସ୍କାର। ଆଜି 18 ତାରିଖ, ଭାରତର ଆକ୍ରାନ୍ତଙ୍କ ସଂଖ୍ୟା ହେଇଛି 15,722। ସେଥିରୁ ଆକ୍ଟିଭ ଅଛନ୍ତି 12,739, ରିକଭର ହେଇଯାଇଛନ୍ତି 2463 ଆଉ ମୃତ୍ୟୁବରଣ କରିଛନ୍ତି 520। ଇଏ ରହିଲା ଆମର ଭାରତର ଟୋଟାଲ ଡାଟା। ଆଜି ଆମେ ଛତିଶଗଡ଼ର ରାୟପୁରରେ ଏମ୍ସରେ ଥିବା କୋଭିଡ ସେଣ୍ଟରରେ ଡକ୍ଟର ରାଧାକ୍ରିଷ୍ଣ ରାମଚନ୍ଦାନୀଙ୍କ ସହିତ କଥାବାର୍ତ୍ତା କରିଛୁ। ଡକ୍ଟର ରାଧାକୃଷ୍ଣ ରାମଚନ୍ଦାନୀ ସିଧାସଳଖ ଆମକୁ କୋଭିଡ ହସ୍ପିଟାଲ ସାମ୍ନାରୁ ଛତିଶଗଡ଼ର କୋଭିଡର ପରିସ୍ଥିତି ତଥା ଟୋଟାଲ କୋଭିଡ ପେସେଣ୍ଟଙ୍କ ବାବଦରେ ତଥ୍ୟ, ବିଭିନ୍ନ ଉପାଦେୟ ତଥ୍ୟ ଦେଇଛନ୍ତି। ଆମେ ତାକୁ ଆଲୋଚନା କରିବା। ତା ପୂର୍ବରୁ ଦେଖି ନେଇଯିବା ଆମର ବିଭିନ୍ନ ରାଜ୍ୟରେ ଥିବା ଡାଟା। ମହାରାଷ୍ଟ୍ରରେ ଅଛନ୍ତି 18 ଆଜି ତାରିଖରେ 3648, ଆକ୍ଟିଭ ଅଛନ୍ତି 3000, ରିକଭର ହେଇଛନ୍ତି 365 ଆଉ ମୃତ୍ୟୁବରଣ କରିଛନ୍ତି 211। ତା ତଳକୁ ଅଛି 2 ନମ୍ବର ଷ୍ଟେଟ୍ ହେଉଛି ଦିଲ୍ଲୀ। ଦିଲ୍ଲୀରେ ଅଛି 1893 କେସ୍, 1643 କେସ୍ ଆକ୍ଟିଭ ଅଛନ୍ତି, ରିକଭର ହେଇଯାଇଛନ୍ତି 207 ଆଉ ମୃତ୍ୟୁବରଣ କରିଛନ୍ତି 43। ମଧ୍ୟପ୍ରଦେଶରେ 1402 କେସ୍, 1206 କେସ୍ ଆକ୍ଟିଭ ଅଛନ୍ତି, 127 ରିକଭର କରିଛନ୍ତି ଆଉ 69 ମୃତ୍ୟୁବରଣ କରିଛନ୍ତି। ଗୁଜୁରାଟରେ 1376 କେସ୍, 1230 କେସ୍ ଅଛନ୍ତି ଆକ୍ଟିଭ, 93 କେସ୍ ରିକଭର ହେଇଯାଇଛନ୍ତି ଆଉ 53 କେସ୍ ମୃତ୍ୟୁବରଣ କରିଛନ୍ତି। ତାମିଲନାଡୁରେ 1372 କେସ୍, ଆକ୍ଟିଭ ଅଛନ୍ତି 952 କେସ୍, 992 ଆଉ 92 କେସ୍, 365 କେସ୍ ରିକଭର ହେଇଯାଇଛନ୍ତି, 15 କେସ୍ ମୃତ୍ୟୁବରଣ କରିଛନ୍ତି। ରାଜସ୍ଥାନରେ 1351 କେସ୍, 1130 କେସ୍ ଆକ୍ଟିଭ ଅଛନ୍ତି, 200 କେସ୍ ରିକଭର ହେଇଯାଇଛନ୍ତି, 21 କେସ୍ ମୃତ୍ୟୁବରଣ କରିଛନ୍ତି। ଉତ୍ତରପ୍ରଦେଶରେ 974 କେସ୍, 852 କେସ୍ ଆକ୍ଟିଭ ଅଛନ୍ତି, 108 କେସ୍ ରିକଭର ହେଇଯାଇଛନ୍ତି, 14 କେସ୍ ମୃତ୍ୟୁବରଣ କରିଛନ୍ତି। ତେଲେଙ୍ଗାନାରେ 809 କେସ୍, 605 କେସ୍ ଆକ୍ଟିଭ ଅଛନ୍ତି, 186 କେସ୍ ରିକଭର ହେଇଯାଇଛନ୍ତି, 18 କେସ୍ ମୃତ୍ୟୁବରଣ କରିଛନ୍ତି। ଆନ୍ଧ୍ରପ୍ରଦେଶରେ 603 କେସ୍, 545 କେସ୍ ଆକ୍ଟିଭ ଅଛନ୍ତି, 42 କେସ୍ ରିକଭର ହେଇଯାଇଛନ୍ତି, 16 କେସ୍ ମୃତ୍ୟୁବରଣ କରିଛନ୍ତି। କେରଳରେ 399 କେସ୍। କେରଳ ବହୁତ ତଳକୁ ଖସି ଆସିଛି, କାହିଁକିନା 1 ନମ୍ବର 2 ନମ୍ବରରେ ଆଗରୁ ଥିଲା। 399 କେସ୍, 140 କେସ୍ ଆକ୍ଟିଭ ଅଛନ୍ତି, 257 କେସ୍ ରିକଭର ହେଇଯାଇଛନ୍ତି ଆଉ ମାତ୍ର 2 ଜଣ ସେଠି ମୃତ୍ୟୁବରଣ କରିଛନ୍ତି। କର୍ଣ୍ଣାଟକରେ 384 କେସ୍, 266 କେସ୍ ଆକ୍ଟିଭ ଅଛନ୍ତି, 104 କେସ୍ ଭଲ ହେଇଯାଇଛନ୍ତି, 14 କେସ୍ ସେଠି ମୃତ୍ୟୁବରଣ କରିଛନ୍ତି। ତା ତଳକୁ ହେଉଛି ଜାମ୍ମୁ କାଶ୍ମୀର, 341 କେସ୍, 285 କେସ୍ ଆକ୍ଟିଭ ଅଛନ୍ତି, 51 କେସ୍ ରିକଭର ହେଇଯାଇଛନ୍ତି, 5 ଜଣ ମୃତ୍ୟୁବରଣ କରିଛନ୍ତି। ୱେଷ୍ଟବେଙ୍ଗଲରେ 287 କେସ୍। ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ବହୁତ ବଢିଯାଇଛି ୟା ଭିତରେ। 287 କେସ୍, 220 କେସ୍ ଆକ୍ଟିଭ ଅଛନ୍ତି, 55 କେସ୍ ରିକଭର ହେଇଯାଇଛନ୍ତି, 12ଟା କେସ୍ ମୃତ୍ୟୁବରଣ କରିଛନ୍ତି। ପଞ୍ଜାବରେ 243 କେସ୍, 187 କେସ୍ ଆକ୍ଟିଭ ଅଛନ୍ତି, 31 କେସ୍ ଭଲ ହେଇଯାଇଛନ୍ତି, 16 କେସ୍ ମୃତ୍ୟୁବରଣ କରିଛନ୍ତି। ହରିୟାଣାରେ 232 କେସ୍, 129 କେସ୍ ଆକ୍ଟିଭ ଅଛନ୍ତି, 100 କେସ୍ ରିକଭର ହେଇଛନ୍ତି, 3 ଜଣ ମୃତ୍ୟୁବରଣ କରିଛନ୍ତି। ବିହାରରେ 86 କେସ୍, 86 କେସ୍, 43 କେସ୍ ଆକ୍ଟିଭ ଅଛନ୍ତି, 42 କେସ୍ ଭଲ ହେଇଯାଇଛନ୍ତି ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାକୁ ଆସିବା। ଆମର ଓଡ଼ିଶାରେ ଟୋଟାଲ 61 କେସ୍ ଅଛି, ଯୋଉଟାକି ଆଜି ଆମର ଗୋଟେ କେସ୍ ଆସିଛନ୍ତି ନୂଆ, ଆଉ 36 କେସ୍ ଆକ୍ଟିଭ ଅଛନ୍ତି, 24 କେସ୍ ଭଲ ହେଇଯାଇଛନ୍ତି ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ଉତ୍ତରାଖଣ୍ଡରେ 42 କେସ୍, 42 କେସ୍ରୁ 33 କେସ୍ ଆକ୍ଟିଭ ଅଛନ୍ତି, 9 କେସ୍ ଭଲ ହେଇଯାଇଛନ୍ତି ଆଉ ଏଠି କେହି ମୃତ୍ୟୁବରଣ କରିନାହାନ୍ତି। ହିମାଚଳ ପ୍ରଦେଶରେ 39 କେସ୍, 39 କେସ୍ରୁ 21 କେସ୍ ଆକ୍ଟିଭ ଅଛନ୍ତି, 16 କେସ୍ ଭଲ ହେଇଯାଇଛନ୍ତି ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି। ତା ତଳକୁ ଆସିବା ବର୍ତ୍ତମାନ ଆମର ଛତିଶଗଡ଼। ଛତିଶଗଡ଼ର ଡାକ୍ତରଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ଛତିଶଗଡ଼ର 36ଟା କେସ୍ ଆସିଛି, ଟୋଟାଲ 36ଟା କେସ୍, ଆଉ 11ଟା କେସ୍ ଆକ୍ଟିଭ ଅଛି, 25 ଜଣ ସେଠି ଭଲ ହେଇଯାଇଛନ୍ତି ଆଉ ମୃତ୍ୟୁବରଣ କେହି କରିନାହାନ୍ତି। ବର୍ତ୍ତମାନ ଯଦି ଛତିଶଗଡ଼ର କୋବ୍ରାରେ 28 କେସ୍, ରାୟପୁରରେ 5ଟା କେସ୍, ରାଜନନ୍ଦଗାଁରେ ଗୋଟେ କେସ୍, ଦୁର୍ଗରେ ଗୋଟେ କେସ୍ ଆଉ ବିଳାସପୁରରେ ଗୋଟେ କେସ୍।
ଆମେ ଛତିଶଗଡ଼ର ଡାକ୍ତରଙ୍କ ସହିତ, ଡକ୍ଟର ରାଧାକ୍ରିଷ୍ଣ ରାମଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଆଉ ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ତାଙ୍କର ସହିତ କଥାବାର୍ତ୍ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେବୁ। ତାପରେ ଆମେ ଆସନ୍ତୁ ଦେଖିନେବା, ଆସାମ 34ଟା କେସ୍, 21ଟା କେସ୍ ଆକ୍ଟିଭ ଅଛନ୍ତି, 12ଟା କେସ୍ ଭଲ ହେଇଯାଇଛନ୍ତି ଆଉ ଗୋଟେ କେସ୍ ମୃତ୍ୟୁବରଣ କରିଛନ୍ତି। ଝାଡ଼ଖଣ୍ଡରେ 32 କେସ୍, 30ଟା କେସ୍ ଆକ୍ଟିଭ ଅଛନ୍ତି, ଏଠି କେହି ଭଲ ହେଇନାହାନ୍ତି, ଦୁଇଟା କେସ୍ ମୃତ୍ୟୁବରଣ କରିଛନ୍ତି। ଚଣ୍ଡିଗଡ଼ରେ 23 କେସ୍, 23 କେସ୍ରୁ 14 କେସ୍ ଆକ୍ଟିଭ ଅଛନ୍ତି, 9 କେସ୍ ଭଲ ହେଇଯାଇଛନ୍ତି, କେହି ଏଠି ମୃତ୍ୟୁବରଣ କରିନାହାନ୍ତି। ଲଦାଖରେ 18 କେସ୍, 18 କେସ୍ରୁ 4 କେସ୍ ଆକ୍ଟିଭ ଅଛନ୍ତି, 14 କେସ୍ ଭଲ ହେଇଯାଇଛନ୍ତି। ଆଣ୍ଡାମାନ ନିକୋବରରେ 14 କେସ୍, 14 କେସ୍ରୁ 3 କେସ୍ ଆକ୍ଟିଭ ଅଛନ୍ତି, 11ଟା କେସ୍ ଭଲ ହେଇଯାଇଛନ୍ତି। ମେଘାଳୟରେ 11 କେସ୍, 11ରୁ 10 ଜଣ କେସ୍ ଆକ୍ଟିଭ ଅଛନ୍ତି ଆଉ ଏଠି ଜଣେ ମୃତ୍ୟୁବରଣ କରିଛନ୍ତି। ମେଘାଳୟ ଯୋଉଠିକି ବହୁତ ପରେ ଆସିଲା, କିନ୍ତୁ ସେଠି ବର୍ତ୍ତମାନ 11ଟା କେସ୍ ହେଇଗଲାଣି। ଗୋଆରେ 7ଟା କେସ୍, 7ଟା କେସ୍ରୁ ଗୋଟେ କେସ୍ ଆକ୍ଟିଭ ଅଛି ଆଉ 6ଟା କେସ୍ ଭଲ ହେଇଯାଇଛନ୍ତି। ପଣ୍ଡିଚେରୀରେ 7ଟା କେସ୍, 7ଟା କେସ୍ରୁ 6ଟା କେସ୍ ଆକ୍ଟିଭ ଅଛନ୍ତି, ଗୋଟେ କେସ୍ ଭଲ ହେଇଯାଇଛି। ମଣିପୁରରେ ଦୁଇଟା କେସ୍, ଦୁଇଟା କେସ୍ରୁ ଗୋଟେ କେସ୍ ଆକ୍ଟିଭ, ଗୋଟେ କେସ୍ ଭଲ ହେଇଯାଇଛନ୍ତି। ତ୍ରିପୁରାରେ ଦୁଇଟା କେସ୍, ଦୁଇଟା କେସ୍ରୁ ଗୋଟେ କେସ୍ ଆକ୍ଟିଭ ଆଉ ଗୋଟେ କେସ୍ ଭଲ ହେଇଯାଇଛନ୍ତି। ଅରୁଣାଚଳ ପ୍ରଦେଶରେ ଗୋଟାଏ କେସ୍ ଆଉ ସେ ଗୋଟାଏ କେସ୍ ଭଲ ହେଇଯାଇଛନ୍ତି, ଏଠି କେହି ଆକ୍ଟିଭ ନାହାନ୍ତି। ମିଜୋରାମରେ ଗୋଟେ କେସ୍, ସେ ଗୋଟାଏ କେସ୍ ଆକ୍ଟିଭ ଅଛନ୍ତି। ନାଗାଲାଣ୍ଡରେ ଗୋଟାଏ କେସ୍, ଗୋଟାଏ କେସ୍ ଆକ୍ଟିଭ ଅଛନ୍ତି। ଇଏ ତ ଥିଲା ପୁରା ଟୋଟାଲ ଇଣ୍ଡିଆର ଡାଟା। ଆମେ ବର୍ତ୍ତମାନ ଆସନ୍ତୁ ଶୁଣିନେବା ରାଧାକ୍ରିଷ୍ଣ ରାମଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଉ ବର୍ତ୍ତମାନ ବୋଧେ ଆପଣ କୋଭିଡ ହସ୍ପିଟାଲରେ ହିଁ ଅଛନ୍ତି ବୋଧେ, ନାଇଁ କି?
ହଁ, ଏମ୍ସ ରାୟପୁର କୋଭିଡ ହସ୍ପିଟାଲ ଅଛି। କୋଭିଡ ୱାର୍ଡ ବନାଇଛି।
ଆଚ୍ଛା, ବର୍ତ୍ତମାନ କେତେ ପେସେଣ୍ଟ ଆଡମିଟ ହେଇକିରି ଅଛନ୍ତି ସେଠି?
ହଁ, ବର୍ତ୍ତମାନ ସାର୍ 11ଟା ପେସେଣ୍ଟ ଅଛନ୍ତି ଛତିଶଗଡ଼, ଟୋଟାଲ 11ଟା ପଜିଟିଭ। ଆଜି ଗୋଟେ ଡିସଚାର୍ଜ ହେଲା, ସବୁ ଜମାତି ଗ୍ରୁପ, ଜମାତି ଗୁଡା ଆସିନଥିଲେ।
ଆଚ୍ଛା ଆଚ୍ଛା।
ଏବେ ଗୋଟେ ନୂଆ ପଜିଟିଭ କେସ୍ ଗୁଡାକ କେବଳ ଜମାତି ଆସୁଛନ୍ତି। ତ ମୁଁ 15 ତାରିଖରୁ ଡ୍ୟୁଟି କରୁଛି, 20ଟା ପେସେଣ୍ଟ ଥିଲେ। ଆଉ ଫାର୍ଷ୍ଟ ଡେ 6ଟା ଡିସଚାର୍ଜ ହେଲେ, ତାପରେ 4ଟା, ପୁଣି 3 ନୂଆ ହେଲେ, ପୁଣି କାଲି ଗୋଟିଏ, ଆଜି ଗୋଟିଏ ଡିସଚାର୍ଜ ହେଲେ।
ତାହେଲେ ବର୍ତ୍ତମାନ ଆଉ 11ଟା ପେସେଣ୍ଟ ଅଛନ୍ତି?
11ଟା ଅଛନ୍ତି, ସେମାନେ ଏସିମ୍ପଟୋମାଟିକ, କେହି ସିମ୍ପଟମ ନାହିଁ, କେବଳ ପଜିଟିଭ।
ମାନେ ଆଇଡେଣ୍ଟିଫାଇଡ ହେଇଛନ୍ତି ପଜିଟିଭ, କିନ୍ତୁ କୌଣସି ପ୍ରକାର ସିମ୍ପଟମ ନାହିଁ। କେତେ ଏଜ ଗ୍ରୁପରେ ହେବେ ସାର୍?
ସବୁ ଏଜର ଅଛନ୍ତି। ସେ ଭିତରେ ଗୋଟେ ଜଣଙ୍କର 3ଟା ନେଗେଟିଭ, ଯୋଉଟା କି ଅତି ଛୁଆ, ମାନେ ଛୋଟ ଛୁଆ, 4 ମାସ ଛୁଆରୁ ସେ ପଜିଟିଭ ଥିଲା, ସେ ନେଗେଟିଭ ହେଇଯାଇଛି, କିନ୍ତୁ ସେ ନେଗେଟିଭ ଗୁଡାକ ବି ରଖିଛନ୍ତି କି ତାଙ୍କ ମା ଗୋଟିଏ ଫ୍ୟାମିଲିର ବହୁତ ଗୁଡେ ଅଛନ୍ତି, ସାତ ଆଠଟା ବି।
ହୁଁ ହୁଁ
ତ ସେମାନଙ୍କ ଭିତରୁ କେତେଟା ଡିସଚାର୍ଜ ହେଇସାରିଲେଣି। କିନ୍ତୁ ସେ ଭିତରୁ ଗୋଟେ ଛୁଆ ଥିଲେ, 4 ମାସ ଛୁଆ, ଆଉ ଗୋଟେ ଟିକେ ବର୍ଷ ଥିବ। ତ ସେମାନଙ୍କୁ ଗୋରସ ଫୋରସ ଆମ ନର୍ସିଂ ଷ୍ଟାଫ ଗୁଡାକ ଖୁଆଉଛନ୍ତି ବୋତଲରେ। ସେମାନେ ନେଗେଟିଭ ଆସିଲେଣି ଛୁଆ ଗୁଡାକ ବି।
ହଁ ହଁ
ଏଇଠି ସବୁ ଆମର ଗୋଟିଏ ମାତ୍ର କୋଭିଡ ସେଣ୍ଟର, ଏମ୍ସ ରାୟପୁର ଓନ୍ଲି।
ଟୋଟାଲ ରାୟପୁରରେ ଗୋଟାଏ କୋଭିଡ ସେଣ୍ଟର ଅଛି ରାୟପୁରରେ ଏମ୍ସ ରେ?
ଛତିଶଗଡ଼, ହଁ, ଏମ୍ସ ରେ, ଏମ୍ସ ର ହସ୍ପିଟାଲ ଭିତରେ ଗୋଟେ ବିଲ୍ଡିଂ କୁ କ୍ୱାରେଣ୍ଟାଇନ କରିକି ତାକୁ ବନାଇ ତିଆରି।
ଆଚ୍ଛା, ସେ ବିଲ୍ଡିଂ କୁ ଆଉ କୌଣସି ବାହାର ଲୋକ ଯାଇପାରୁନଥିବେ ବୋଧେ, ନାଇଁ କି?
ହଁ, ସେଟା କୋଭିଡ ବୋଲେ ସେ ଗୋଟେ ଆଇସିଏମଆର ବିଲ୍ଡିଂ ଥିଲା, ତାକୁ କୋଭିଡ ହସ୍ପିଟାଲ ବନା ତିଆରି କରାଯାଇଛି।
ଆଚ୍ଛା, କେତେ ବେଡ ର ହସ୍ପିଟାଲ ଅଛି ବର୍ତ୍ତମାନ ରାୟପୁରରେ ଆପଣଙ୍କର?
ଏମିତି ତ ଏଇଠି 60 ହଉଛନ୍ତି, କିନ୍ତୁ ଅଲଗା ଅଲଗା ବ୍ଲକରେ ସେମାନେ 500ର ଗୋଟେ ପ୍ରିପାରେସନ କରିଛନ୍ତି।
ହୁଁ ହୁଁ
ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ପ୍ରିପାରେସନ କରିଛି, କିନ୍ତୁ ରାୟପୁରରେ ସେତିକି ଲୋଡ ନାହିଁ, ମାନେ ଏମିତି ପଜିଟିଭ ସେତେ ଆସୁନି। ଆଉ ଯୋଉଟା ବି ଆସୁଛନ୍ତି ଏସିମ୍ପଟୋମାଟିକ, ଆଉ ବାଇ ଲକ୍ ସବୁ ଗୁଡାକ ପ୍ରାୟ ଏସିମ୍ପଟୋମାଟିକ, ନହେଲେ ପ୍ରାୟ ଠିକ ହେଇଯାଉଛନ୍ତି ସବୁ।
ଆଚ୍ଛା ଆଚ୍ଛା।
ମାନେ ଆଜି ପର୍ଯ୍ୟନ୍ତ ଗୋଟେ ବି ଡେଥ୍ ନାହିଁ ରେକର୍ଡ।
ହୁଁ ହୁଁ ଆଚ୍ଛା, ଟୋଟାଲ ଛତିଶଗଡ଼ରେ ଏଇ ବର୍ତ୍ତମାନ ଏଇ ଗୋଟାଏ ହସ୍ପିଟାଲ ହିଁ କାମ କରୁଛି ବୋଧେ, ନାଇଁ?
ହଁ।
ଆଚ୍ଛା ଆଚ୍ଛା। ଆଉ
ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ରେଡି କରିଦେଇଛି। ଷ୍ଟେଟ ଗଭର୍ଣ୍ଣମେଣ୍ଟ ବହୁତ ଗୁଡେ ସେଣ୍ଟର ଗୁଡା ତିଆରି କରି ଦେଇଛି।
ହୁଁ ହୁଁ
ମାନେ ଅନେକ କହୁଛି, କିନ୍ତୁ ଆଡମିଟ କରୁନି, କାରଣ ସେ ଗୋଟିଏ ଏବେ କଣ କି ମ୍ୟାକ୍ସିମମ୍ ପେସେଣ୍ଟ ଗୁଡାକ କିଛି ଦିନ ହେଲାଣି ଆଉ ଜେନେରାଲ ପବ୍ଲିକ ର ଆସୁନାହାନ୍ତି। ସେ ଯୋଉ ଜମାତି ଗୁଡାକ କଟଘୋରାର, ବହୁତ ଗୁଡେ କଟଘୋରା ମାନେ କୋରବା ପାଖର, ସେମାନେ ଯାଇଥିଲେ, ସେମାନଙ୍କର ସବୁ କଣ୍ଟାକ୍ଟ ଟ୍ରେସିଂ ହଉଛି।
ହୁଁ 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 ହୁଁ
ସେ ଭିତରୁ ପେସେଣ୍ଟ ଗୁଡାକ ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ସେଇ ପେସେଣ୍ଟ ଗୁଡାକ ଆସୁଛନ୍ତି, ସିମ୍ପଟମ ଟ୍ରିଟମେଣ୍ଟ କିଛି ନାହିଁ, ମାନେ ସେ ତାଙ୍କର ବାଟରେ ଏସିମ୍ପଟୋମାଟିକ ଅଛି, କିନ୍ତୁ ରଖା ହଉଛି, ତାଙ୍କୁ ନେସେସରି ମେଡିସିନ ଦିଆଯାଉଛି, କ୍ଲୋରୋକୁଇନ, ଏଜିଥ୍ରୋମାଇସିନ ଆଉ ଅନ୍ୟ ସିମ୍ପଟୋମାଟିକ ଟ୍ରିଟମେଣ୍ଟ। ଆଉ ତାଙ୍କୁ ଛାଡି ଦଉଛି। ଆଉ ଗୋଟେ ଆଇସିୟୁ ରଖା, ଯୋଉ ସସ୍ପେକ୍ଟେଡ ଏମର୍ଜେନ୍ସିରେ ଆସୁଛନ୍ତି, ଯାହାକୁ ସସ୍ପେକ୍ଟ ଲାଗୁଛି, ସେମାନେ ପଠେଇ ଦଉଛନ୍ତି ଏଇଠି। ଦିନେ ରଖାଯାଉଛି, କୋଭିଡ ଟେଷ୍ଟ କରାଯାଉଛି, ନେଗେଟିଭ ବାହାରିଲେ ପୁଣି ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଏମର୍ଜେନ୍ସିରୁ ଆସୁଛନ୍ତି, ସେମାନଙ୍କ ଭିତରୁ କେହି ପଜିଟିଭ ବାହାରି ନାହାନ୍ତି। ଅନଲି କଣ୍ଟାକ୍ଟ ଟ୍ରେସିଂ ହେଇଛି। ଯୋଉ ଜମାତି ଗୁଡାକ ଆସିଥିଲେ କଟଘୋରା, କୋରବା ଏରିଆ, କଟଘୋରା ବୋଲି ଜାଗାଟା ଅଛି, ସେଟାକୁ ଗଭର୍ଣ୍ଣମେଣ୍ଟ ଅଫ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ କରିଦେଇଛି।
ହୁଁ ହୁଁ
ତ ସେ ପୁରା ସେ କଟଘୋରା ସିଟିକୁ ସମସ୍ତଙ୍କ ଟ୍ରେସିଂ କରୁଛି। କଟଘୋରା ଯୋଉ ଛୋଟ ଗାଁଟା, 24-25 ହଜାର ବୋଧେ ପପୁଲେସନ ଅଛି କେତେ, ତାଙ୍କର ପୁରା ଟୋଟାଲ କରିବେ, ସେ ଭିତରୁ ଏଇ ଯାହା ପଜିଟିଭ ଆସୁଛନ୍ତି।
ହୁଁ ହୁଁ ଆଚ୍ଛା, ଆପଣ ଏ ବିଲ୍ଡିଂ ଟା ଟିକେ ପୁରା ଦେଖେଇଦେବେ। ଏଇଟା ଗୋଟେ ବିଲ୍ଡିଂ ଯୋଉ ପଛପଟେ ଅଛି, ସେଇ ଗୋଟାଏ ବିଲ୍ଡିଂ ହେଇଛି ନାଇଁ କି?
ହଁ।
ଆଚ୍ଛା, ଏ ପୁରା ଏରିଆଟାକୁ କର୍ଡନ କରିକି ରଖା ହେଇଛି।
ହଁ, ଏଇଟା ଏରିଆ, ଏଇଟା ଏଇ ଯୋଉ ସାମ୍ନାରେ ଅଛି ଷ୍ଟାଫ ଲୋକଙ୍କ ଏଣ୍ଟ୍ରି, ଆଉ ସେପଟେ ପେସେଣ୍ଟର ଏଣ୍ଟ୍ରି, ସେ ପଛପଟେ। ସେପଟୁ ସେ ଆର ଗେଟ୍ ଟା ପେସେଣ୍ଟର ଏଣ୍ଟ୍ରି।
ହୁଁ ହୁଁ ଆଚ୍ଛା ଆଚ୍ଛା
ଏପଟୁ ପେସେଣ୍ଟର ଏଣ୍ଟ୍ରି। ତ ତଲେ ସ୍କ୍ରିନିଂ ହୁଏ। ଆଉ ତଲେ ସେ ପେସେଣ୍ଟ ଗୁଡାକୁ ଦେଖାଯାଏ, କୋଉ ପେସେଣ୍ଟ କୁ ଦରକାର, ଯୋଉ ଗୋଟେ ସ୍କ୍ରିନିଂ ଡକ୍ଟର ଅଛନ୍ତି କାହାକୁ, ମାନେ ସେମାନେ ଦେଖନ୍ତି କି ଦରକାର, ସେପଟୁ ପଠାଲେ ସେମାନଙ୍କୁ କୋଭିଡ ପାଇଁ ଉପରକୁ ଦରକାର ପଡ଼ିଲେ ଆଡମିଟ କରାଯାଏ।
ଆଚ୍ଛା, ବର୍ତ୍ତମାନ ହଁ, ଆପଣଙ୍କୁ ବର୍ତ୍ତମାନ କେତେ ଜଣ ଡକ୍ଟର ଏ କୋଭିଡ ହସ୍ପିଟାଲରେ ଅଛନ୍ତି?
ଡକ୍ଟର ତ ଆମେ ଏବେ ତିନି, ଗୋଟିଏ ସିନିୟର ଡକ୍ଟର ଯେମିତି ମୁଁ ଅଛି, ଉପରେ ଯୋଉ ପଜିଟିଭ କେସ୍ ଗୁଡାକ ମାନେ ଦେଖୁଛେ, ତା ଉପରେ ଆମର ରେସିଡେଣ୍ଟ ଡକ୍ଟର ଗୋଟେ ଯୋଡେ ଥାନ୍ତି, ଆଉ ମେନଲି ନର୍ସିଂ ଷ୍ଟାଫ ଗୁଡାକ କାଫି ଅଛି।
କାଫି ଅଛନ୍ତି।
ନର୍ସିଂ ଅଫିସର୍ସ ଗୁଡାକ ଆଉ ସ୍ୱିପର।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ଏଇଟା ତ ମାନେ ହାଇଲି କମ୍ୟୁନିକେବଲ ଡିଜିଜ ବୋଲି କହୁଛନ୍ତି, ମାନେ କୋଭିଡ, ତ ଆପଣ ପୁରା ଫୁଲ ପ୍ରିକସନ ହେଇକି ଭିତରେ ରହୁଥିବେ, ମାନେ ପିପିଇ ଯୋଉ ଆପଣ ଡ୍ରେସ ଅଛି ମାନେ।
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଯାହା ଲାଗୁଛି ଇଣ୍ଡିଆରେ ସେତେ ଲାଗୁନି ମତେ ଏତେ। ଏବେ ପର୍ଯ୍ୟନ୍ତ ଯେତେ ଡେଥ୍ ବି ହେଇଛି, ସେଟା କମ୍ପ୍ଲିକେଟେଡ ଅନ୍ୟ ଡିଜିଜ ଗୁଡାକ। ତ ସେଟା ଗୋଟେ ପାର୍ଟିକୁଲାରଲି ଯେମିତି ଛତିଶଗଡ ଆହୁରି ମାନେ ପେସେଣ୍ଟ ଗୁଡାକ ଲାଗୁନି କି ମାନେ ଏତେ ପ୍ରିକସନ ନିଆ ହଉଛି, କିନ୍ତୁ ଯୋଉ ଟାଇପ ର ନୋ ଡାଉଟ ଆମେରିକା ଇଟାଲୀକୁ ଦେଖିଲା ପରେ ଗୋଟେ ପେନିକ ତ ଅଛି, କିନ୍ତୁ ସେମିତି ସିଚୁଏସନ ନାହିଁ। ଆମେ ବି ଆଶା କରୁଛୁ ଇଣ୍ଡିଆରେ ଗୋଟେ ଆମ ବୋଧେ ଏଇ ରିଜନ ର ଗୋଟେ ରେଜିଷ୍ଟାନ୍ସ ପାୱାର ଗୋଟେ ଅଲଗା। ନମ୍ବର 2, ଯାହା ବି ଡେଥ୍ ହଉଛି ଏଇଠି ବି ଇଣ୍ଡିଆରେ, ମତେ ଲାଗୁଛି ଆମର ଡିଫରେଣ୍ଟ ତାଙ୍କର ଡିଜିଜ ଅଛି, ଅନ୍ୟ ଗୁଡାକ ମର୍ବିଡିଟି ଅଛି। ସପୋଜ ସେ କିଡନୀ ରେନାଲ ଫେଲୁର ଅଛି, ଡାଇବେଟିଜ ଅଛି, ତାର ଅନେକ ଗୋଟେ ଡିଜିଜ ଅଛି, ନୋ ଡାଉଟ ଏଇଟା ଗୋଟେ ଏକ୍ଜାଜରେଟ କରିବ, କିନ୍ତୁ ସେ କିଡନୀ ଫେଲୁର ପାଇଁ ମରିଗଲା, ପ୍ଲସ ଏଇଟା ଏକ୍ଜାଜରେଟ କଲା ସିମ୍ପଟମକୁ, ସାଇନକୁ। ତ ସେମିତି ମତେ ଲାଗୁଛି। କିନ୍ତୁ ଆମର ଯାହା ଅଛି, ପ୍ରାୟ ଯେତେ କେସ୍ ଗୁଡାକ ଆଜି ପର୍ଯ୍ୟନ୍ତ ଆସିଛନ୍ତି, ଆରାଉଣ୍ଡ 21 ପ୍ଲସ୍ 33 ବୋଧେ ମତେ ଲାଗୁଛି, 33 34, ସବୁ ପଜିଟିଭ, ମାନେ ଭଲ ହେଇକିରି ଗଲେଣି। ବୁଝିଲେ? ଦୁଇ ନମ୍ବର ହଉଛି କି ଏମାନଙ୍କର କୋମର୍ବିଡିଟି କାହାରି ନାହିଁ ଆଜି ପର୍ଯ୍ୟନ୍ତ। ଆଜି ଏବେ ଗୋଟେ ଆଡମିଟ ହେଇଛି ଯୋଉଟା କି ପ୍ରେଗନେନ୍ସି ଅଛି, ତାର 4 ମାସର ପ୍ରେଗନେନ୍ସି ଅଛି।
ଆଚ୍ଛା ଆଚ୍ଛା
ସେ ଅଛି, 11ଟା ଭିତରେ ଗୋଟେ ପ୍ରେଗନେନ୍ସି ଅଛି। ଆଉ ଏଜ୍ ଇଭେନ ଏଲ୍ଡର ଏଜ୍ ଗୁଡାକ ବି ଏଇଠି ଭଲ ହେଇଯାଉଛନ୍ତି। ସେଠି ଗୋଟେ ଲକ୍ କଥା କଣ, ଏଇଟା ଗୋଟେ ଡିସ୍କସ ବି ହଉଥିଲା କି ଛତିଶଗଡରେ ଅଛି, କିନ୍ତୁ ଅଟୋମେଟିକ କିଛି ଅଧିକା ସ୍ପେସିଫିକ ସେଇ ସେମ୍ ଟ୍ରିଟମେଣ୍ଟ ଚାଲିଛି, ଏମିତି କିଛି ନାହିଁ କି ଏହାର ପାଇଁ ସ୍ପେସିଫିକ ଟ୍ରିଟମେଣ୍ଟ ତ ନାହିଁ।
ହଁ, ତ ସିମ୍ପଟୋମେଟିକ ଆପଣ ଦଉଛନ୍ତି, ଯାହା ସିମ୍ପଟୋମେଟିକ ଦଉଛନ୍ତି।
କିନ୍ତୁ ସେମାନେ ଭଲ ହେଇଯାଉଛନ୍ତି।
ଆଚ୍ଛା, ଆପଣ ଗୋଟେ କଥା ପଚାରିବି ଡକ୍ଟର ରାମଚନ୍ଦାନୀ, ଆପଣ ଆମର ଏଇ ଯୋଉ ଏଇଟା ଗୋଟେ ହାଇଲି କମ୍ୟୁନିକେବଲ ଡିଜିଜ ବୋଲି କୁହାହଉଛି, ଆମର ତ ବହୁତ କମ ସଂଖ୍ୟକ ପେସେଣ୍ଟ ଆସିଛନ୍ତି ଇଣ୍ଡିଆକୁ ଆଉ ସେଥିରୁ ସ୍ପ୍ରେଡ ହେଇଛି, କାହିଁକିନା ଯଦି ୱୁହାନରୁ ଏଇଟା ଓରିଜିନ ଅଛି, ୱୁହାନରେ ଜଣେ ଦି ଜଣଙ୍କ ପାଖରେ ଇନଫେକ୍ଟେଡ ହେଇଥିବ and now it is more than approximately 20 lakhs throughout the world detected case. ତ ସେ ଜଣେ ଦି ଜଣ ପେସେଣ୍ଟରୁ ଯଦି 20 ଲାକ୍ସକୁ ସ୍ପ୍ରେଡ କରିବା ପାଇଁ 4 ମନ୍ଥସ ଭିତରେ ହେଇଗଲା, ତାହେଲେ ଆମର ଏଇ ଯେତିକି ବର୍ତ୍ତମାନ କେସ୍ ଅଛି, ଯେତିକି ପଜିଟିଭ କେସ୍ ଅଛି, ତାକୁ ଇରାଡିକେଟେଡ ଟୋଟାଲି କେମିତି କରାଯିବ, କେମିତି କରାଯାଇ ପାରିବ?
ଆକ୍ଚୁଆଲି କଥା ଡାଟା କହୁଛି ଗୋଟିଏ ଲୋକ 465 ଲୋକକୁ ଇନଫେକ୍ଟ କରିପାରିବ।
ଗୋଟେ ମାସ ଭିତରେ?
ହଁ, ମାସେ ଭିତରେ, ହଁ, 465। ତ ଆପଣ ତାପରେ ଚେନ୍ ଅଫ ରିଏକ୍ସନ ଯେମିତି
400 ଇଣ୍ଟୁ ମାନେ ହଁ, ସେ ଯେତିକି ସ୍ପ୍ରେଡ କରିବ। ବର୍ତ୍ତମାନ ଦେଖନ୍ତୁ ଆମର ଇଣ୍ଡିଆ
ମାନେ ହଁ, ମାନେ ମଲ୍ଟିପ୍ଲିକେସନ ଏତେ ଯିବ, ବୁଝିଲେ? କିନ୍ତୁ କଥା ହଉଛି ସ୍ପ୍ରେଡ ଦେଖନ୍ତୁ, ପ୍ରୋବ୍ଲେମ କଣ ହଉଛି, ନମ୍ବର 1 ରେଜିଷ୍ଟ୍ରେସନ, ମାନେ ରେଜିଷ୍ଟାନ୍ସ ଗୁଡାକ, ଇମ୍ୟୁନିଟି କାହାର କେମିତି ଅଛି। କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ସିନାରିଓ କଣ ହେଲା, ସେମାନେ ସେତେ ସିରିୟସ ନ ନେଇ ମାନେ ଇକୋନୋମିକୁ ଫାଷ୍ଟ ପ୍ରାୟୋରିଟି ଦେଲେ। ଆମର ପ୍ରାୟୋରିଟି ଲକଡାଉନ କଲେ, ମାନେ ସେଟା ହିଁ ବେଷ୍ଟ।
ଏଜ ସଚ୍ କୋଭିଡ ର ବି ଆପଣ ଦେବେ କି ତ ଫ୍ଲୁ ଟୁ ବି କମ ମାନେ ଆପଣଙ୍କ ଡେଥ୍ ରେଟ୍ ନୁହେଁ କି? କିନ୍ତୁ ଏହା ହଉଛି ହାଇଲି ଇନଫେକ୍ସନ, ବଟ୍ ଡେଥ୍ ଫାଟାଲିଟିଟା ଏହାର କମ। କିନ୍ତୁ ଯେହେତୁ ଇନଫେକ୍ସିୟସ, ତ ଆପଣ କନସର୍ନ ହଉଛି ୱାନ୍ସ ଯଦି ସ୍ପ୍ରେଡ ହେଇଗଲା, ମାନେ ସୋସାଇଟିର ଇକୋନୋମି ଡେଭଲପ, ତାପରେ ସୋସାଇଟିର ଅଦର ଫ୍ୟାକ୍ଟରକୁ ବି ଏଫେକ୍ଟ କରିବ, ସେଥିରେ ବି ଡେଥ୍ ହେବ। ସେଟା ପୁଣି ଅନକଣ୍ଟ୍ରୋଲ ହେଇକି ତାର ଭିସିୟସ ସାଇକେଲ ବାହାରିଥାନ୍ତା। ତ ସେଟା ଗୋଟେ ମତେ ଲାଗୁଛି ଯେ ଆମେ ସ୍ପ୍ରେଡ କୁ ମାନେ ଟାଇମ ବାୟ କରିବାଟା ଇମ୍ପୋର୍ଟାଣ୍ଟ। ପେନିକ ହେବା ନାହିଁ, କାହିଁକି ନା ଏଟାର ଡରିବାର ବିଲକୁଲ ନାହିଁ। ଗୋଟେ ତ ଏଇଟା ସିଓର। ଯାହା ଆମକୁ ଲାଗୁଛି, ଆମେ ତ ଡେଲି ଦେଖୁ, କିଛି ମାନେ ମତେ ଲାଗୁନି ଏତେ ଯେତେ ଟିଭି ଦେଖୁ, ଏତେ ସବୁ ମେଣ୍ଟେନ ବି କରୁଛନ୍ତି ହସ୍ପିଟାଲ ଗୁଡାକ, ଏମିତି ବି ନାହିଁ। କଥା ହଉଛି କି କିଛି ବେଶୀ ନାହିଁ, ଠିକ ଅଛି, କିନ୍ତୁ ଆପଣ ଯଦି ମେଣ୍ଟେନ କରିବେ ନା ଏ ଜିନିଷଟା, ଓଭର the time ଆମେ ଅଲ୍ଟିମେଟଲି we will win. କାରଣ ଇଣ୍ଡିଆ ଭଳି ସିଚୁଏସନ ଆଜ୍ଞା ଦେଖନ୍ତୁ, ଏତେ ପପୁଲେସନ ଅଛି, ପ୍ଲସ ଆମେ ଡେଭଲପିଂ କଣ୍ଟ୍ରି, ଆମର ଇସ୍ୟୁ ହଉଛି ପୋଭାର୍ଟି ବି ଅଛି, କେତେ ବହୁତ ଲୋକ ଖାଇବାକୁ। ଯଦି ଏ ଡିଜିଜ ଟା ମନେ କରନ୍ତୁ ସ୍ପ୍ରେଡ କରିଥାନ୍ତା, ତ ଏଟା ରିଏଲି ଆପଣଙ୍କର ଲୋକ ମାନେ ଡ୍ୟୁ ଟୁ କୋଭିଡ ମରିନଥାନ୍ତେ।
ନାଇଁ।
ଡ୍ୟୁ ଟୁ ଆଇଦର ଗୋଟିଏ ଅଛି ସୋସିଆଲ ଆମର ଡାଇଭରସିଟି ଏତେ ଅଛି, ୟା ତ ଦଙ୍ଗା ମାନେ ଏଇ ଟାଇପ ର ହେଇଥାନ୍ତା, ନହେଲେ ଆଉ ଗୋଟେ କଥା ଅଛି ପୋଭାର୍ଟିରୁ ଲୋକ ମରି। ତ ଚ୍ୟାଲେଞ୍ଜିଂ ନେକ୍ସଟ ଅଛି, ପୋଭାର୍ଟି ବି ଗୋଟେ ଅଛି, କିନ୍ତୁ ଗଭର୍ଣମେଣ୍ଟ ମାନେ ଚାଲିଛି, ମାନେ ନେକ୍ସଟ ବହୁତ ଲୋକଙ୍କର ଅସୁବିଧା ତ ହଉଛି, ବଟ୍ ସବୁ ଲେଭେଲରେ ଲୋକ ହେଲ୍ପ କରୁଛନ୍ତି। ମାନେ ନୋ ଡାଉଟ କେତେ ଲୋକ ଏହାର ନିଜ ଫାଇଦା ବି ଉଠଉଛନ୍ତି, କିନ୍ତୁ ଓଭରଅଲ ଇଣ୍ଡିଆନ ସୋସାଇଟିରେ ଇଚ୍ ଆଣ୍ଡ ଏଭ୍ରି ସେକ୍ଟର ତାର ରୋଲ ବଢିଆ ମାନେ କରୁଛି, ସେଥିପାଇଁ ଆମେ ସକ୍ସେସଫୁଲ ଆଜି।
ହଁ, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଯୋଉ ସିଚୁଏସନ ଆସିଛି, ମୁଁ ଜଷ୍ଟ 2 ଦିନ ତଳେ ଡକ୍ଟର ସୁନୀଲ ଶର୍ମା କାର୍ଡିଓଲୋଜିଷ୍ଟ କଥାବାର୍ତ୍ତା କରୁଥିଲି, ତ ଡ୍ୟୁ ଟୁ ପେନିକ ତାଙ୍କ ୱାର୍ଡରେ ହାର୍ଟ ପେସେଣ୍ଟଙ୍କ ସଂଖ୍ୟା ବଢି ଯାଇଛି।
ହାର୍ଟ ପେସେଣ୍ଟ ମିଳିଯାଏ, କିନ୍ତୁ ଶୁଣନ୍ତୁ ଆଜ୍ଞା, କିନ୍ତୁ ସେ ନେଉଛନ୍ତି, କିନ୍ତୁ ବହୁତ ଜାଗାରେ ଆମର ହସ୍ପିଟାଲ ତ ପେସେଣ୍ଟ କମି ଯାଇଛନ୍ତି। ଇଭେନ ରାୟପୁରରେ ବହୁତ ପେସେଣ୍ଟ ଡରରେ ଆସୁନାହାନ୍ତି କି ପେସେଣ୍ଟ ଏମିତି ବି ଘରେ ମରି ଯାଉଛନ୍ତି, ଏମିତି କଥା ନାହିଁ। ଓଭରଅଲ ଡେଥ୍ ରେଟ୍ ମାନେ ଅନ୍ୟ ଡିଜିଜ ଗୁଡାକ ଆମ କ୍ୟାଜୁଆଲିଟି ଗୁଡାକ ଭରି ରହୁଥିଲା, ଅନ୍ୟ ଜିନିଷ ଗୁଡାକ ବି ରହୁଥିଲା, କିନ୍ତୁ କୌଣସି ଜାଗାରେ ମାନେ ଆପଣ ଦେଖିବେ ସବୁ ପେସେଣ୍ଟ ଡ୍ରାଷ୍ଟିକ କମିଗଲାଣି। ଇଭେନ ରୁଟିନ କେସ୍ ଗୁଡାକ ବି କମିଗଲାଣି ଆମର, ବୁଝିଲେ? ତ ରୁଟିନ କେସ୍, ତାପରେ ଆମର ଓପିଡି ବନ୍ଦ ଅଛି ସବୁ ଜାଗାରେ। ଆଚ୍ଛା, ତଥାପି ମୁଁ ବହୁତ ଗୁଡେ ଏମିତି ପାଞ୍ଚଟା ବ୍ରେଷ୍ଟ କ୍ୟାନ୍ସର କରିଦେଲି ମଝିରେ, ଇଭେନ ଲକଡାଉନ ର ପରେ ପରେ ଇମିଡିଏଟଲି ଯେମାନଙ୍କ ୱାର୍କଅପ୍ ହେଇଥିଲା, ଗୋଟେ କୋଲନ କ୍ୟାନ୍ସର କଲି ଓଡିଶାର ପେସେଣ୍ଟ। ତ କ୍ୟାନ୍ସର କରିବା ଆମ କିନ୍ତୁ କଥା କହୁଛି, ତାପରେ ୱାର୍କଅପ୍ ବି ହେଇପାରିଲାନି, କାହିଁକି ନା ଫ୍ଲାଇଟ ରେ ଇଏ ଆସୁନି, ପେଟ୍ ସ୍କାନ ଫେଟ୍ ସ୍କାନ। କିନ୍ତୁ ଏବେ ଏଇଟା ବି ଚ୍ୟାଲେଞ୍ଜିଂ ଆସିବ କି chronic cancer patient, even Tata Memorial ତାର କେମୋଥେରାପି ବନ୍ଦ କରିଦେଇଛି।
ହୁଁ ହୁଁ
ନୂଆ ତ ସେଟା ଫାଷ୍ଟ ଫାଷ୍ଟ କଣ ହେଲା, ଗୋଟେ ଏମିତି ପ୍ୟାନିକ ହେଲା ଆଜ୍ଞା କି ଇଭେନ ଡକ୍ଟର ମାନଙ୍କୁ ବି ଆଇଡିଆ ନଥିଲା। ଏବେ ସେମାନେ we out ବାହାର କରିଛନ୍ତି କି, କାହିଁକି ନା ଏହା ପରେ କେବଳ କୋଭିଡ ତ ଲୋକ ମରିବେନି ନା, ଅନ୍ୟ ଡିଜିଜ ଗୁଡାକ ଅଛି।
ନା।
ତ ଆମର ଦୁଇଟା ଚ୍ୟାଲେଞ୍ଜିଂ ହଉଛି ଏବେ, ଗ୍ରାଜୁଆଲି ସୁଇଚ ଓଭର କରିବାକୁ ପଡିବ ହସ୍ପିଟାଲ ଫଙ୍କସନିଂ କୁ, ମାନେ ମେନଲି ଏସେନ୍ସିଆଲ ସର୍ଭିସ ଯାହା, ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ, ଅନ୍ୟ ପେସେଣ୍ଟ ଗୁଡାକ ବି ଅଛନ୍ତି। କିନ୍ତୁ ନୋ ଡାଉଟ ଅନ୍ୟ ଡିଜିଜ ର ରେଟ୍ ଟା କମି ଯାଇଛି, କିନ୍ତୁ ସେଟାକୁ ବି
ରେଟ୍ କମି ଯାଇଛି ମାନେ କଣ ଲୋକ ଆସୁନାହାନ୍ତି ହସ୍ପିଟାଲ କୁ?
ହସ୍ପିଟାଲ ଯେମିତି ଆକ୍ସିଡେଣ୍ଟ ଡେଥ୍ ହଉଥିଲା ଆଜ୍ଞା, ସେଟା ବନ୍ଦ ହେଇଛି ବିଲକୁଲ। ଆପଣ ଲୋକ କଷ ଲକଡାଉନ ହେଇଗଲେଣି, ସେ ଟାଇପ ର ହଉନି, କ୍ରାଇମ କମି ଯାଇଛି। ତ ସେ ଟାଇପ ର ତ ଟିକେ ବହୁତ ଗୁଡେ ଇନସିଡେଣ୍ଟ ମାନେ ଅଧା ଟ୍ରମା ତ ଅଧା ଟ୍ରମାର ଇଏ ହେଇଯାଇଛି। ହଁ, ନୋ ଡାଉଟ ଇଏ ହଉଛି ସାଇକେଟ୍ରିକ ପେସେଣ୍ଟ ହଉଛି, କେତେ ଜାଗାରେ ପେସେଣ୍ଟ ନୋ ଡାଉଟ ସଫର ବି କରୁଛନ୍ତି।
ବହୁତ ସଫର କରୁଛନ୍ତି।
ବହୁତ ସଫର କରୁଛନ୍ତି। ଆଉ ଏଟା ବି ହଉଛି ଏହାର ଗୋଟେ କନସିକ୍ୱେନ୍ସ ହଉଛି, ବହୁତ ଲୋକ ବହୁତ ଜାଗାରେ ଏଟା ବି ହଉଛି ଆଜ୍ଞା, ବହୁତ ମୁଁ ସତ କଥା କହିବି କି ଲୋକ ନା ପପୁଲାରିଟିର ଜ୍ଞାନୀ ଅନ୍ୟ ଗୁଡାକ ବନ୍ଦ କରି ସେ କୋଭିଡ ପଛରେ ବି ଭାଗିଛନ୍ତି, ଏମିତି ବି ହଉଛି। ମାନେ ସେଟା କୋଭିଡ କୁ ଇଏ ଦଉଛି ନା ତ ବାକି, କିନ୍ତୁ କୋଭିଡ ରେ ଦେଖିବେ ବେଲେ ଆପଣ ମେନ୍ ରୋଲ ହଉଛି ନର୍ସିଂ ଷ୍ଟାଫ, ସ୍ୱିପର ମାନଙ୍କର।
ହୁଁ ହୁଁ
ସତରେ କହୁଛି, ମାନେ really they are taking lot of ମୁଁ ତ କହୁଛି ବହୁତ ଗୁଡେ ଜିନିଷ ମୁଁ ଦେଖିଲିଣି। ତ ଆପଣ ଅନ୍ୟ ଗୁଡାକ ବି ମାନେ ଏବେ ଗଭର୍ଣମେଣ୍ଟ ଯାହା ଡିସିଜନ ଦେଇଛି ଦେଖି ଗ୍ରାଜୁଆଲି ସୁଇଚ ଓଭର ତ କରିବାକୁ ପଡିବ, ଦିନେ ନା ଦିନେ, ଧୀରେ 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 କରିବାକୁ ପଡିବ। ଆଉ ଓଡିଶାରେ ଗୋଟେ ଯେମିତି ଭଲ ଜିନିଷ ହେଇଛି, ଇଏ ସବୁ ଡିଷ୍ଟ୍ରିକ୍ଟକୁ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ କରିଛନ୍ତି। That is the good thing. ସେଟା ହେଲେ କଣ କି ଆପଣ ରିଟର୍ନ ଆପଣଙ୍କର ନର୍ମାଲ ଫଙ୍କସନକୁ ରିଟର୍ନ କରିବା ପାଇଁ ବହୁତ ଇଜି ହେବ। କାରଣ ଆପଣ ସିଷ୍ଟମ ଭଲ କାମ କରିବାର ଅର୍ଥ ନୁହେଁ ଯେ ତାକୁ ସଷ୍ଟେନ କରିବା ବି ଇମ୍ପୋର୍ଟାଣ୍ଟ।
Yes.
ସେଇଥିପାଇଁ ଓଡିଶା ଗଭର୍ଣ୍ଣମେଣ୍ଟ ମୁଁ ଯାହା ଆନାଲାଇଜ କରୁଛି, ମୁଁ ଏଇଠିକା ଷ୍ଟେଟର ମୋର ସମସ୍ତଙ୍କ ରିଲେସନ ଅଛି, ମନ୍ତ୍ରୀଙ୍କର ଇଏ ବି ମୁଁ କହୁଥିଲି ବି କି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଓଡିଶାର ମାନେ ଷ୍ଟେପଟା ସେଟା ଗୋଟେ ବହୁତ ବାଲାନ୍ସିଂ ଷ୍ଟେଟମେଣ୍ଟ ନଉଛି। ରିଏଲି it's ମାନେ ପ୍ରେଜ କରିବେ ଆପଣ। ମୁଁ ନ୍ୟୁଟ୍ରାଲି ୱେରେ କହୁଛି, ମୁଁ ତ ସବୁଠାରୁ ଦିଲ୍ଲୀରେ ବି କାମ କରିଛି, ଏମ୍ସ ଦିଲ୍ଲୀ, ବହୁତ ଜାଗାରେ ଦେଖିଛି, but way of management is beautiful, ସତରେ କହୁଛି। ତ ତଥାପି ମତେ ଲାଗୁଛି ଓଡିଶା ବହୁତ ଜଲ୍ଦି ରିକଭର, ଇଭେନ ବହୁତ ବଡ କ୍ରାଇସିସ୍ ହେଇଥିଲେ ବି ଓଡିଶା କେପେବୁଲ ଫର ମ୍ୟାନେଜିଂ।
ନାଇଁ, ମେନ୍ କଥା ହଉଛି ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଯୋଉ ସିଷ୍ଟମରେ ଅଛୁ ଇଣ୍ଡିଆରେ, Odisha is not a single country. Odisha ବର୍ତ୍ତମାନ ଦେଖନ୍ତୁ, ଓଡିଶାରେ ଗୋଟେ ପ୍ରକାର ସେଫ୍ କଣ୍ଡିସନ ଅଛି, ଆପଣ ଛତିଶଗଡରେ ବି ଗୋଟେ ପ୍ରକାର ସେଫ୍ କଣ୍ଡିସନ ଅଛି, କିନ୍ତୁ ଆପଣଙ୍କ ନାଇବରିଂ ଯୋଉ ମଧ୍ୟପ୍ରଦେଶରେ ଥିଲା, ମଧ୍ୟପ୍ରଦେଶର ଅବସ୍ଥାଟା ଦେଖନ୍ତୁ, there is no health minister. ତାଙ୍କର ହେଲ୍ଥ ଷ୍ଟାଫ ଯୋଉ ସେକ୍ରେଟାରିଏଟ ଷ୍ଟାଫ ଯୋଉ ଅଛନ୍ତି, 60 ଜଣ ଇନଫେକ୍ଟେଡ, ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି, ତାଙ୍କ ହେଲ୍ଥ ସେକ୍ରେଟାରୀଙ୍କୁ ନିଜକୁ ହେଇଯାଇଛି। ତ ଯଦି ସବୁ ଷ୍ଟେଟ ସିମୁଲଟେନିୟସଲି ଏ କାମ ନ କରିବେ, ତ ଇଣ୍ଡିଆରୁ ଇରାଡିକେଟ କରିବା ପାଇଁ ବା କୁ ଲୋପ କରିବାଟା ଭାରି କଷ୍ଟ ହେଇଯିବ।
ଆଜ୍ଞା, ଆପଣ ଗୋଟେ କଥା କହିବି, ଓଭର the time corona ଏକ ଗୋଟେ ଡିଜିଜ, ଆପଣ it is to make the time buy. ଆପଣ ଯେତେ ବି ଲକଡାଉନ କଲେ ଆପଣ ଇରାଡିକେଟ ଗୋଟେ ଡିଜିଜ କରିପାରିବେନି। It's impossible due to viral infection that is a part of normal. ମାନେ ଗୋଟେ ଭାଇରସ ଅଛି, ସେଟା ବହୁତ ବଡ ଜିନିଷ, ପୁଣି ରହିବ। କିନ୍ତୁ ଏଟା ଜାଣିଥିବ, ଯେମିତି ଗୋଟେ ନୂଆ ଗୋଟେ ଶତ୍ରୁଟେ ଆସିଲା, ସେଟା ଭାଇରୁଲେଣ୍ଟ ବି ହବ, ତାର ଶକ୍ତି ବିଷୟରେ ଆପଣ ଜାଣିନାହାନ୍ତି। ଏବେ ବହୁତ ଗୁଡେ ଅଲ୍ଟରନେଟିଭ ଆମେ ଜାଣିଲା, ଫାଷ୍ଟ ନୂଆ ନୂଆ ଆସିଲା ଏମିତି ଗୋଟେ ବିରାଟ। ଆଉ ଯେହେତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବହୁତ ଇକୋନୋମିକୁ ଆରମ୍ଭ କରି ମେନଲି ଲାଇଫ ଏତେ ବଡ ବଡ ଡେଭଲପ କଣ୍ଟ୍ରିଟା, ସେଟା ଗୋଟେ ଯୋଉ ପେନିକ କ୍ରିଏଟ କଲା, ସେ ଟାଇମରେ ଯୋଉ ହ୍ୟାଣ୍ଡେଲ କରାଗଲା, ଲକଡାଉନ କଲା, ଓଭର ଆମେ ଟାଇମ ବାୟ କରିନେଲୁ, ଆମେ ରିକଭରି କରିଗଲୁ ବହୁତ ଗୁଡେ। ଆମ ଡେଫିନେଟଲି କହୁଛି, ଆମେ 100% ଇଣ୍ଡିଆ ରିକଭର, ବଢିଆ ରିକଭର। କିନ୍ତୁ ଏଟା ନୁହେଁ କି ଡିଜିଜ ରହିବନି। ଆପଣ କମନ ଯିବ, ନେକ୍ସଟ ଓଟି ହେବ, ନେକ୍ସଟ କେସ୍ ଏହାର କୋଭିଡ ହୁଆ କି नहीं हुआ, ଏଇ କଥା ପଚାରିବେ ଲୋକ। କୋଭିଡ ପଜିଟିଭ ଅଛି ନାଇଁ ନେଗେଟିଭ?
ହଁ, ଜଷ୍ଟ
ରୁଟିନ କେସ ର ବି କୋଭିଡ ହେବ, ରୁଟିନ କେସ ର ବି କୋଭିଡ ଟେଷ୍ଟ ହେବ। ଆସିବଣି, 20 ମିନିଟ ଟେଷ୍ଟ ହେବ, 20-25 ମିନିଟ, ଘଣ୍ଟେ 2 ଘଣ୍ଟା ଭିତରେ ଟେଷ୍ଟ ରିପୋର୍ଟ ଆସିଯିବ। ଏବେ ଆପଣ ଡେଭଲପ ହେଇଗଲାଣି, କେତେ ଜାଗାରେ ନିର୍ଭର। ଏବେ କଣ କି 6 ଘଣ୍ଟା ଲାଗୁଛି ମିନିମମ୍ ଯଦି ସାମ୍ପଲ କଲେକ୍ଟ କଲା। ଆମର ଏଠି କଣ କି ଏଟ ଏ ଟାଇମ ସାମ୍ପଲ ଦିନକୁ ଦୁଇଥର ସେ ସାମ୍ପଲ ଡାଲନ୍ତି, ତ 24 ଘଣ୍ଟା ବି ଲାଗିଯାଏ। ଆକ୍ଚୁଆଲି ରିଏଲ ପ୍ରୋସେସିଂ ଟାଇମ 6 ଘଣ୍ଟା। ଯଦି ଆମେ 2 ଘଣ୍ଟା 1.5 ଘଣ୍ଟାରେ, ଇଭେନ 15-20 ମିନିଟରେ ବି କେତେ କିଟ୍ ବାହାରୁଛି। ଯଦି ରିପୋର୍ଟ ହେଲା, ଆମେ ଓଟି ଆଗରୁ ବି ରୁଟିନ ଏଟା ଗୋଟେ ହେଇଯିବ, ରୁଟିନ ପାର୍ଟ, ଯେମିତି HIV HCV test କରୁଛନ୍ତି କେତେ ରୁଟିନ କେସ୍ ଗୁଡାକ, ଏଟା ଗୋଟେ ବି ଟେଷ୍ଟ ହେଇଯିବ ରୁଟିନ କେସ୍। ବାକି ଆପଣ କହିବେନି କି ଏଟା ରହିବ, ଏଟା ରହିବ ଫ୍ୟୁଚରରେ। ଇରାଡିକେଟ କୌଣସି ଜିନିଷ ହୁଏନି ସେ, ମାନେ ଏମିତି ଇଜି ହୁଏନି, ବଟ୍ ଭାଇରୁଲେନ୍ସ କମିଯିବ, ସ୍ପ୍ରେଡିଂ ଯଦି definite treatment overall over the time ଏଟା ହାର୍ଡ ଇମ୍ୟୁନିଟି ହେବ। ହାର୍ଡ ଇମ୍ୟୁନିଟି ମାନେ ସୋସାଇଟି ଲେଭେଲରେ ଇମ୍ୟୁନିଟି କହନ୍ତି। ସେଟା ଡେଭଲପ କରିବା ପାଇଁ 80-90% ଏମାନେ କହୁଛନ୍ତି 100% ପପୁଲେସନ ସମସ୍ତେ ସବକ୍ଲିନିକାଲି ଆମେ ସମସ୍ତେ ଦିନେ ନା ଦିନେ ଇନଫେକ୍ଟେଡ ହେବା ଟିକେ ନା ଟିକେ। ବୁଝିଲେ? But that will not be virulence at that time, ବୁଝିଲେ? ତ that is the solution. ତ ଆମେ ଯୋଉ ଟାଇମ ବାୟ କଲେ, that will be not panic and that will not do any harm to the society, even not economically, not any no life will be lost. ମୋର କହିବା ମାନେ ସେଟା ନର୍ମାଲ ଫ୍ଲୁ ଟାଇପ ଗୋଟେ ସିମ୍ପଟମ, ଖାସ ମାନେ ଇଏ ସବୁ ହେବ, ବୁଝିଲେ? ତ that is the view of the government. ଦେଖିବେ ଗ୍ରାଜୁଆଲି। କିନ୍ତୁ କଥା ହଉଛି ଚ୍ୟାଲେଞ୍ଜ, ଯେତେବେଳେ ଲକଡାଉନ ଭାଙ୍ଗିଯିବ, ଗଭର୍ଣ୍ଣମେଣ୍ଟ ତ ଦିନେ ନା ଦିନେ ଉଠେଇବାକୁ ପଡିବ, ସେତେବେଳେ କେମିତି ପୁଣି ରିଟର୍ନ କରୁଛି, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ ଚ୍ୟାଲେଞ୍ଜିଂ ହବ। ଗ୍ରାଜୁଆଲି କରିବ mostly government, central government, state government ସବୁ। ତ ଆଉ ଯୋଉ ଏମପି ଫେମପି ରେ ଫେଲ ହେଲା, ସେଥିରେ କୌଣସି ଜାଗାରେ, କେତେ ଜାଗାରେ ଆଜ୍ଞା ଲୋକ ବି ମାନୁନାହାନ୍ତି ବି, ନିଜ ନିଜ ସେମାନେ ଭାବୁଛନ୍ତି ନିଜେ ଇଏ କଲା ଅନ୍ୟମାନଙ୍କୁ ବି ପୁରା ସୋସାଇଟିକୁ ଇଏ କରୁଛନ୍ତି। ମାନେ ଏଟା ଆଜ୍ଞା ଇଣ୍ଡିଆ ପାଇଁ ମୁଁ କହୁଛି ଏତେ ଭାଇରୁଲେଣ୍ଟ ନୁହେଁ ଯାହା ଦେଖାଯାଉଛି, କିନ୍ତୁ ଯଦି ସ୍ପ୍ରେଡ କରିବ ଇଣ୍ଡିଆରେ ଅଦର ଫ୍ୟାକ୍ଟର ପାଇଁ ବି ଲାଇଫ ଯାଇପାରେ।
ବାସ୍ ବାସ୍ ବାସ୍, you are absolutely correct. ଆଉ ଗୋଟେ କଥା ପଚାରିବାକୁ ଯାଉଛି, ଆପଣ ବର୍ତ୍ତମାନ ଆପଣଙ୍କର ଏଠି କେତେ ଦିନ କଣ୍ଟିନ୍ୟୁଅସଲି ଡ୍ୟୁଟି ଅଛି କୋଭିଡ ରେ, ତାପରେ କେତେ ଦିନ ରେଷ୍ଟ ନେବା ପାଇଁ କୁହାଯାଇଛି?
ଗ୍ୟାପ୍ ଅଛି। ଆପଣ ମୁଁ ଏଇଟା ଆଜ୍ଞା ରବିବାର, ସୋମବାର, ମଙ୍ଗଳବାର ଦିନ ଲାଷ୍ଟ 1ଟାରେ ସରିବ ମୋ ଡ୍ୟୁଟି, ରାତି 1ଟାରେ।
ରାତି 1ଟାରେ ସରିବ। ଆପଣ କେତେ ଦିନ ରେଷ୍ଟ ଦେବେ, କ୍ୱାରେଣ୍ଟାଇନ କେତେ ଦିନ ରଖିବେ ଆପଣଙ୍କୁ?
14 ଦିନ, ତାପରେ 14 ଦିନ ଦଉଛନ୍ତି। ତ ଆପଣ ଘର ଯିଏ ନିଜେ ଲେଖିକି ଦେବ ସେ ହୋମ କ୍ୱାରେଣ୍ଟାଇନ ବି ହବ। କିନ୍ତୁ ଆମେ ମାନେ ଡକ୍ଟର ଗ୍ରୁପ ଅଛୁ, ଆମେ ମାନେ କିଛି ଜଣ ଯାହା ଛୁଆ ଛୁଆ ଅଛନ୍ତି, କାହିଁକି ଯିବୁ, କିଛି ନାହିଁ। ଯଦି ଦରକାର ପଡ଼ିଲେ ନିଜ ଫ୍ୟାମିଲିକୁ ଥରେ ଦୂରରୁ ଡାକିଦେଇ କଥାବାର୍ତ୍ତା ହେଇଯିବ। ଏମିତି କିଛି ନାହିଁ। ଆଜିକାଲି ଭିଡିଓ କଲିଂ ଫଲିଂ ହଉଛି, କାହିଁ ରିସ୍କ ନେବୁ ବୋଲି ଆମେ ଯିବା ପାଇଁ ଇଏ କରୁ।
ଆପଣ ବର୍ତ୍ତମାନ ଆପଣ ଘରକୁ ଯାଉନାହାନ୍ତି, ଏଇ ହସ୍ପିଟାଲରେ ରହୁଛନ୍ତି?
ହଁ।
ହସ୍ପିଟାଲରେ ଗୋଟିଏ ଅଲଗା ବ୍ଲକରେ କ୍ୱାର୍ଟର ଦେଇଛନ୍ତି।
ହୁଁ ହୁଁ
ତାପରେ ଯେତେବେଳେ ଆମେ 14 ଦିନ ସରିଯିବ, ସେମାନେ ହୋଟେଲକୁ ସିଫ୍ଟ କରିବା ପାଇଁ କହୁଛନ୍ତି।
ଠିକ ଠିକ ଠିକ
ହୋଟେଲ ରୁମ ମାନେ କରିବେ, ସେଠି ରହିବୁ 14 ଦିନ।
ଆଚ୍ଛା, ଆଉ ଏଜେଡ ଡକ୍ଟର କେହି ନାହାନ୍ତି ତ? ମାନେ ଆପଣଙ୍କ ଷ୍ଟାଫ ଫାଫ କେହି ଏଜେଡ ରଖା ହେଇନି ନା?
ଏଜେଡ ଡକ୍ଟର 50 ଇୟର୍ସ କାହାକୁ ରିସ୍କ ନେବା ପାଇଁ ନେଇ କରୁନାହାନ୍ତି। ବୁଝିଲେ? ୟଙ୍ଗର ମାନେ ୟଙ୍ଗର ବି ନହେଲେ 50 ଉପରକୁ ନେବା ପାଇଁ ସେମାନେ ନନ୍ ଅଫିସିଆଲି ଅଛି, ଦରକାର ପଡ଼ିଲେ କ୍ରାଇସିସ୍ ହେଲେ ତାଙ୍କୁ ଦିଆହବ। ଆଉ ଏଇଟା ତ ଆଜ୍ଞା ମୋର ଡ୍ୟୁଟି ଲାଗ ଇଏ ନଥା, ମୁଁ ନିଜେ କହିଲି ଚଲିବ, ଦରକାର ପଡ଼ିଲେ ସେ ନେଇଯିବି ବୋଲେ ନେଇଗଲି, ଆଉ କଣ। ଏମିତି ଟାଇପ।
ଠିକ ଅଛି, ଆମେ କାଲି ପୁଣି ଆପଣଙ୍କ ସାଙ୍ଗେ କାଲି ଆପଣଙ୍କ ସାଙ୍ଗରେ ପୁଣି ଟାଇମ ଦେବେ, ଟିକେ କଥାବାର୍ତ୍ତା କରିବା ଏଇ ଟାଇପ ର ଜିନିଷ, ଏଇ ଟାଇମରେ ଯେତେବେଳେ ଆପଣ ଟିକେ ରିଲାକ୍ସ ଫିଲ୍ କରୁଥିବେ, so that our people will get some knowledge.
ଇଚ୍ଛାରେ କିଛି ଇଏ ନାହିଁ। ଠିକ ଅଛି। ହଁ, ନାଇଁ ଆଜ୍ଞା, ସେ ଏକ୍ସପିରିଏନ୍ସ ସେୟାର ହବା କଥା, କୋଉଠି କଣ ହଉଛି ମେନଲି ଏଟା ଆଉ।
ହଁ। ଆଉ ବହୁତ ବହୁତ ଧନ୍ୟବାଦ ଡକ୍ଟର ରାମଚନ୍ଦାନୀ।
କିଛି ନାହିଁ।
ଆମେ ଡିଫରେଣ୍ଟ ଟପିକ ଉପରେ ଆଗକୁ ଡିସ୍କସନ କରିବା।
Thank you ଆଜ୍ଞା। ହଉ।
ଆଉ ଓଡିଶାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମ୍ମାନ ମଧ୍ୟ।
କଣ ଓଡିଶା ତରଫ ଆଜ୍ଞା, ମୁଁ ନିଜେ ଓଡିଶାର, ମୁଁ ଏଇଠି ପଢିଛି, ବଢିଛି, ମୋ ପାଇଁ ଓଡିଶା ମୋ ନିଜ ମାଟି।
ନାଇଁ, ଓଡିଶା ତରଫରୁ ଆମେ ଆପଣଙ୍କୁ ପୁରା କହୁଛୁ, ଆପଣଙ୍କୁ ଆମେ ଝୁରୁଛୁ।
ଓଡିଶା ତରଫରୁ ଦରକାର, ମୋ ନିଜ ଘର ଆଜ୍ଞା ଓଡିଶା, ମୋର କର୍ମ ଜନ୍ମଭୂମି ସବୁ ଏଟା, ସେଥିପାଇଁ କହିବା ଦରକାର ନାହିଁ, ବୁଝିଲେ? ଓଡିଶା ପାଇଁ ମୋର କିଛି କରିପାରିଲେ ମୋ ପାଇଁ ବହୁତ ମାନେ ଭାଗ୍ୟର କଥା, ବୁଝିଲେ?
ଆଉ
ନିଜ ମାଟି ସେଟା।
ଆମେ ଏମିତି ଟେଲି କନଫରେନ୍ସ କରିବା। ଟେଲିମେଡିସିନ ର ବି ଗୋଟେ ମୁଁ ପ୍ଲାନ୍ ଚଲେଇଛି, ଯୋଉଟାକ ରୁରାଲ ଏରିଆ ଗୁଡାକରେ ଦୋକାନ ଗୁଡାକ ଅଛନ୍ତି, MBBS ଡକ୍ଟର ଅଛନ୍ତି, ତାଙ୍କୁ ଟାଇ ଅପ୍ କରିକିରି so that we can provide them super specialist service, a cardiology, neurology.
ବହୁତ ଗୁଡେ ଜିନିଷ କରିହେବ ଆଜ୍ଞା।
ବହୁତ କରିହବ।
ମୋର ସମ୍ପର୍କ ଆପଣ ଜାଣିଛନ୍ତି, ମୋ ଗାଁରୁ ନେଇକରି ଆମର ଦିଲ୍ଲୀ ଏମ୍ସ ସବୁ ଏକ୍ସପିରିଏନ୍ସ ଅଛି। ବହୁତ କିଛି କରିହେବ। ଯଦି ଆପଣ କନେକ୍ଟ କଲେ ବହୁତ କିଛି କରିପାରିବା ଆମେ।
କରିହବ। କରିବା।
ବୁଝିଲେ?
ଏ ଲକଡାଉନ ଓଭର ହେଇଯାଉ, will practically will utilize everything. ହଁ।
ଓକେ, ହଁ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।